ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ଶିବିର ଉଦ୍ଘାଟିତ। ଗଣିଆ ଉନ୍ନୟନ କମିଟି ପରିସରରେ 2 ଦିନିଆ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିର 4 ତାରିଖରେ ଉଦଯାପନ ହେବ ବୋଲି ଜଣାପଡ଼ିଛି। ସକାଳ 6 ଘଟିକା ସମୟରେ ସମବେତ ଧ୍ୟାନ ହେବା ପରେ ଯୋଗାସନ, ବ୍ୟାୟାମ, ପ୍ରାଣାୟାମ ଅନୁଷ୍ଠିତ ହୋଇଥିଲା। ଦିବା 11 ଘଟିକା ସମୟରେ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ପୂର୍ଣ୍ଣାଙ୍ଗ ଜୀବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସାଧକ ତଥା ସଂଗଠକ ଅନାଦି ଚରଣ ସ୍ୱାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା କରି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ବିଭିନ୍ନ ଉପାଦେୟ ଶିକ୍ଷା ପ୍ରଦାନ କରିଥିଲେ। ସନ୍ଧ୍ୟା ସମୟରେ ବିଷୟବସ୍ତୁ ଦିବ୍ୟ ଯୁଗ ସ୍ଥାପନରେ ନାରୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଣିଆ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରାୟ 200ରୁ ଅଧିକ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ଥିଲେ। ଶନିବାର ରାତିରେ ଏହି କାର୍ଯ୍ୟକ୍ରମ ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ ବୋଲି ଶିବିର ପରିଚାଳିକା ଉଷା ପଟ୍ଟନାୟକ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ସାଧକ ଶ୍ରୀ ସ୍ୱାଇଁ 83 ବର୍ଷ ବୟସରେ ମଧ୍ୟ ନିଜକୁ ପୁରା ଫିଟ୍ ରଖି ରାଜ୍ୟ ସାରା ଶ୍ରୀଅରବିନ୍ଦଙ୍କ ଯୋଗ ସମ୍ପର୍କରେ ପ୍ରଚାର ପ୍ରସାର ଜାରି ରଖିଛନ୍ତି। 83 ବର୍ଷରେ ମଧ୍ୟ ରୋଗ ହେଲେ ଔଷଧ ଉପରେ ନିର୍ଭର ନ କରି ନିୟମିତ ଯୋଗ, ପ୍ରାଣାୟାମ ଏବଂ ଆସନ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।